ଅବ୍ୟକ୍ତ ମୁରଲୀ, 3 ଅପ୍ରେଲ 1983। ମୁରଲୀର ସାରାଂଶ, ପ୍ରଥମ ଏବଂ ଶେଷ ପୁରୁଷାର୍ଥ। ଆଜି ବେହଦର ପିତା ବେହଦର ସ୍ଥିତିରେ ସ୍ଥିତ ରହିଲା ବାଲା ବେହଦର ବୁଦ୍ଧି, ବେହଦର ଦୃଷ୍ଟି, ବେହଦର ବୃତ୍ତି ଦ୍ୱାରା ବେହଦର ସେବାଧାରୀ ହୋଇଥିବା ଶ୍ରେଷ୍ଠ ପିଲାମାନଙ୍କ ସହିତ ସାକାର ସ୍ୱରୂପରେ ସାକାର ବତନରେ ବେହଦର ସ୍ଥାନରେ ମିଶିବା ପାଇଁ ଆସିଛନ୍ତି। ସମ୍ପୂର୍ଣ୍ଣ ଜ୍ଞାନର ବା ଏହି ପାଠପଢ଼ାର ଚାରୋଟି ଯାକ ବିଷୟରେ ମୂଳ କଥା ବା ସାର କଥା ଏହି ଗୋଟିଏ ଶବ୍ଦ ବେହଦ ଅଟେ। ତେବେ ବେହଦ ଶବ୍ଦ ବା ଅବିନାଶୀ ଆତ୍ମାର ସ୍ୱରୂପରେ ସ୍ଥିତ ହେବା, ଏହା ହିଁ ପ୍ରଥମ ଏବଂ ଶେଷ ସମୟର ପୁରୁଷାର୍ଥ ଅଟେ। ପ୍ରଥମେ ବାବାଙ୍କର ହେବା ଅର୍ଥାତ୍ ମର୍ଜିବା ହେବା। ଏହାର ମଧ୍ୟ ଆଧାର ହେଲା ଦେହର ହଦ ବା ବନ୍ଧନଠାରୁ ଉର୍ଦ୍ଧ୍ୱରେ ଦେହୀ ବା ଆତ୍ମ ସ୍ୱରୂପରେ ସ୍ଥିତ ହେବା ଏବଂ ଶେଷରେ ଫରିସ୍ତା ସ୍ୱରୂପ ହୋଇଯିବା। ଏହାର ମଧ୍ୟ ଅର୍ଥ ହେଉଛି ସମସ୍ତ ବିନାଶୀ ସମ୍ବନ୍ଧଗୁଡ଼ିକ ଠାରୁ ଉର୍ଦ୍ଧ୍ୱରେ ରହିବା, ଅର୍ଥାତ୍ ଫରିସ୍ତା ହେବା। ତେବେ ଆଦି ଏବଂ ଅନ୍ତିମ ସମୟରେ ପୁରୁଷାର୍ଥ ଏବଂ ପ୍ରାପ୍ତି, ଲକ୍ଷଣ ଏବଂ ଲକ୍ଷ୍ୟ, ସ୍ମୃତି ଏବଂ ସମର୍ଥି ଦୁଇଟି ଯାକ ସ୍ୱରୂପରେ କିପରି ରହିଲ? ବେହଦ ଆଦିଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କେଉଁ କେଉଁ ପ୍ରକାରର ସୀମାଗୁଡ଼ିକୁ ବା ବନ୍ଧନକୁ ଅତିକ୍ରମ କରିସାରିଛ ବା କରିବାର ଅଛି, ସେହି ତାଲିକାକୁ ତ ଭଲ ଭାବରେ ଜାଣିଛ ନା? ଯେତେବେଳେ ସବୁ ପ୍ରକାରର ସୀମାକୁ ଅତିକ୍ରମ କରି ବେହଦ ସ୍ୱରୂପରେ ବେହଦର ଘର, ବେହଦର ସେବାଧାରୀ ସ୍ମୃତିରେ ରହି ସବୁ ପ୍ରକାର ବନ୍ଧନ ଉପରେ ବିଜୟ ପ୍ରାପ୍ତ କରିଲା ବାଲା ବିଜୟୀ ରତ୍ନ ହୋଇଯାଆନ୍ତି, ସେତେବେଳେ ହିଁ ଅନ୍ତିମ କର୍ମାତୀତ ସ୍ଥିତିର ଅନୁଭବୀ ସ୍ୱରୂପ ହୋଇଯାଆନ୍ତି। ବନ୍ଧନଗୁଡ଼ିକ ତ ଅନେକ, କିନ୍ତୁ ବେହଦର ସ୍ଥିତି ହେଲା ଏକ। ଅନେକ ପ୍ରକାରର ବନ୍ଧନ ଅର୍ଥାତ୍ ଅନେକ ମୋର ମୋର। କେବଳ ଗୋଟିଏ ସ୍ମୃତି ମେରା ବାବା, ଅନ୍ୟ କେହି ନୁହେଁ। ଏହି ବେହଦର ମୋର ଭିତରେ ଅନେକ ପ୍ରକାରର ମୋର ମୋର ଶବ୍ଦ ସମାହିତ ହୋଇଯାଇଥାଏ। ବିସ୍ତାର କଥା ସାର ସ୍ୱରୂପରେ ପରିବର୍ତ୍ତିତ ହୋଇଯାଏ। ତେଣୁ ବିସ୍ତାରରେ ଆସିବା କଷ୍ଟକର ନା ସ୍ୱରୂପ ହେବା କଷ୍ଟକର? ତେବେ ଆଦି ଏବଂ ଅନ୍ତର ପାଠ ବା ଶିକ୍ଷା କ'ଣ ହେଲା? ବେହଦ। ଏହି ଅନ୍ତିମ ଲକ୍ଷ୍ୟର ନିକଟତର କେତେ ଦୂର ହୋଇପାରିଛ, ତାହା ଯାଞ୍ଚ କର। ହଦର ଲିଷ୍ଟକୁ ସମ୍ମୁଖରେ ରଖି ଦେଖ ଯେ କେତେ ଦୂର ସେଗୁଡ଼ିକୁ ଅତିକ୍ରମ କରିପାରିଛ। ଲିଷ୍ଟର ବର୍ଣ୍ଣନା କରିବାର ତ ଆବଶ୍ୟକତା ହିଁ ନାହିଁ, କାରଣ ସମସ୍ତଙ୍କ ପାଖରେ ଅନେକ ଥର ଶୁଣିଥିବା କଥାଗୁଡ଼ିକର ଲିଷ୍ଟ ତ ନୋଟ ଖାତାରେ ଲେଖି ରଖିଛ। ସମସ୍ତଙ୍କ ପାଖରେ ସବୁଠାରୁ ଅଧିକ ମାତ୍ରାରେ ତ ଡାଏରୀଗୁଡ଼ିକ ବା ନୋଟ ଖାତାଗୁଡ଼ିକ ହିଁ ଥିବ। ଏକଥା ତ ସମସ୍ତେ ଜାଣିଛ ଏବଂ ସମସ୍ତେ ଏହାକୁ ବହୁତ ଭଲ ଭାବରେ ବର୍ଣ୍ଣନା ମଧ୍ୟ କରିପାରିବ। ଜ୍ଞାତା ବା ଜାଣିଲା ବାଲା ମଧ୍ୟ ଅଟ ଏବଂ ବକ୍ତା ଶୁଣାଇଲା ବାଲା ମଧ୍ୟ ଅଟ। ବାକି ଆଉ କ'ଣ ରହିଲା? ବାପ ଦାଦା ମଧ୍ୟ ସବୁ ଟିଚରମାନଙ୍କର ଏବଂ ଷ୍ଟୁଡେଣ୍ଟମାନଙ୍କର ଭାଷଣକୁ ଶୁଣୁଛନ୍ତି। ବାପଦାଦାଙ୍କ ପାଖରେ କ'ଣ ଭିଡ଼ିଓ ନାହିଁ? ତୁମମାନଙ୍କର ଦୁନିଆରେ ତ ଏତେ ବାହାରିଲା। ବାପଦାଦା ତ ଆରମ୍ଭରୁ ହିଁ ସୂକ୍ଷ୍ମବତନରେ ଭିଡ଼ିଓ ଦେଖି ଆସୁଛନ୍ତି ଏବଂ ଶୁଣି ଆସୁଛନ୍ତି। ବର୍ଣ୍ଣନା କରିବାର ଶ୍ରେଷ୍ଠ ବିଧିକୁ ଦେଖି ବାପଦାଦା ଧନ୍ୟବାଦ ମଧ୍ୟ ଦେଉଛନ୍ତି। କାହିଁକି ନା ବାପଦାଦାଙ୍କର ଗୋଟିଏ ପଏଣ୍ଟକୁ ଭିନ୍ନ ଭିନ୍ନ ରମଣୀକ ବା ଆକର୍ଷଣୀୟ ରୂପରେ ଶୁଣାଉଛ। ଯେପରି ଗାୟନ ମଧ୍ୟ ଅଛି, ପିତା ତ ପିତା ହିଁ ଅଟନ୍ତି, କିନ୍ତୁ ପିଲାମାନେ ପିତାଙ୍କର ମଧ୍ୟ ମସ୍ତକର ମୁକୁଟ ଅଟନ୍ତି। ତେଣୁ ଏହିଭଳି ଜ୍ଞାନ ଶୁଣାଇବାରେ ମଧ୍ୟ ତୁମେମାନେ ବାବାଙ୍କଠାରୁ ଆଗରେ ଅଛ। ତେବେ ଆଉ କ'ଣ ଅନୁକରଣ କରିବାର ଅଛି? ତୃତୀୟ ଷ୍ଟେଜ ବା ସ୍ୱରୂପ ହେଲା ପାରକର୍ତ୍ତା। ଏଥିରେ କୌଣସି ନା କୌଣସି ବିନାଶୀ ବନ୍ଧନ ରୂପକ ପାଚେରୀକୁ ଅତିକ୍ରମ କରିବାରେ କେହି କେହି ତ ସେହି ବନ୍ଧନ ଭିତରେ ଲଟକି ପଡ଼ୁଛନ୍ତି ବା ଅଟକି ପଡ଼ୁଛନ୍ତି। ଅତିକ୍ରମ କରିଲାବାଲାଙ୍କ ଭିତରେ କେହି କେହି ଲକ୍ଷ୍ୟର ପାଖାପାଖି ଥିବାର ଦେଖାଯାଉଛି। ତେବେ କୌଣସି ବି ବନ୍ଧନକୁ ଅତିକ୍ରମ କରିବାର ଚିହ୍ନ କ'ଣ ଦେଖାଯିବ ବା ଅନୁଭବ ହେବ? ଅତିକ୍ରମ କରିବାର ଚିହ୍ନ ହେଲା ଅତିକ୍ରମ କରିଲ ଏବଂ ଉପରାମ ନିଶ୍ଚିନ୍ତ ହୋଇଗଲ। ତେବେ ନିଶ୍ଚିନ୍ତ ହେବା ହିଁ ବନ୍ଧନକୁ ଅତିକ୍ରମ କରିବାର ଚିହ୍ନ ଅଟେ। ଉପରାମ ସ୍ଥିତି ଅର୍ଥାତ୍ ଉଡ଼ତି କଳାର ଚିହ୍ନ। ତେବେ ସେହି ଆତ୍ମା ଉଡ଼ନ୍ତା ପକ୍ଷୀ ହୋଇ କର୍ମରୂପୀ କଳ୍ପବୃକ୍ଷର ଶାଖା ଉପରେ ବସିବ। ଉଡ଼ତି କଳାର ବେହଦର ସମର୍ଥ ସ୍ୱରୂପରେ କର୍ମ କରିବ ଏବଂ ପୁଣି ଉଡ଼ିଯିବ। କର୍ମରୂପୀ ଡାଳ ବା ଶାଖାର ବନ୍ଧନରେ ବାନ୍ଧି ହେବ ନାହିଁ। କର୍ମ ବନ୍ଧନରେ ବାନ୍ଧି ହେବା ଅର୍ଥାତ୍ ହଦର ପଞ୍ଜୁରୀ ଭିତରେ ଆବଦ୍ଧ ହେବା ବା ସ୍ୱତନ୍ତ୍ରରୁ ପରତନ୍ତ୍ର ବା ପରାଧୀନ ହେବା। ପଞ୍ଜୁରୀ ଭିତରେ ଥିବା ପକ୍ଷୀକୁ ଉଡ଼ନ୍ତା ପକ୍ଷୀ ତ କୁହାଯିବ ନାହିଁ ନା? ସେହିଭଳି କଳ୍ପବୃକ୍ଷର ଭିନ୍ନ ଭିନ୍ନ କର୍ମରୂପୀ ଶାଖା ଉପରେ ବାବାଙ୍କର ଉଡ଼ନ୍ତା ପକ୍ଷୀ ବା ଶ୍ରେଷ୍ଠ ଆତ୍ମାମାନେ କେବେ କେବେ ନିଜର ଦୁର୍ବଳତା ରୂପକ ପଞ୍ଜା ଦ୍ୱାରା କଳ୍ପବୃକ୍ଷର ଶାଖାର ବନ୍ଧନରେ ଆସି ଯାଉଛନ୍ତି। ପୁଣି କ'ଣ କରୁଛନ୍ତି? ତେବେ ସେହି କାହାଣୀକୁ ତ ଶୁଣିଛ ନା? ଏହାକୁ ହିଁ କୁହାଯାଏ ହଦକୁ ଅତିକ୍ରମ କରିବାର ଶକ୍ତି କମ୍ ଅଛି। ତେବେ ଏହି କଳ୍ପବୃକ୍ଷରେ ମଧ୍ୟ ଚାରି ପ୍ରକାରର ଶାଖା ରହିଛି। ପଞ୍ଚମ ଶାଖାଟି ଅଧିକ ଆକର୍ଷଣୀୟ ଅଟେ। ଏସବୁ ହେଲା ସ୍ୱର୍ଣ୍ଣିମ, ରୌପ୍ୟ, ତାମ୍ର, ଲୌହ ଏବଂ ସଙ୍ଗମ ହେଲା ହୀରାର ଶାଖା। ତେଣୁ ଏହି ସମୟରେ ହିରୋ ପାର୍ଟଧାରୀ ହେବା ପରିବର୍ତ୍ତେ ହୀରାର ଶାଖାରେ ଲଟକି ପଡ଼ୁଛନ୍ତି। ସଙ୍ଗମ ଯୁଗର କର୍ମ ହିଁ ସର୍ବଶ୍ରେଷ୍ଠ ଅଟେ ନା? ଏହି ଶ୍ରେଷ୍ଠ କର୍ମ ହିଁ ହୀରାର ଶାଖା ଅଟେ। ଚାହେ ସଙ୍ଗମ ଯୁଗର ଶ୍ରେଷ୍ଠ କର୍ମ କିଭଳି ବି ହୋଇଥାଉ, କିନ୍ତୁ ଶ୍ରେଷ୍ଠ କର୍ମର ମଧ୍ୟ ବନ୍ଧନରେ ବାନ୍ଧି ହୋଇଯାଉଛନ୍ତି। ଯାହାକୁ ଅନ୍ୟ ପ୍ରକାରର ତୁମେମାନେ ସୁନାର ଜଞ୍ଜିର ବୋଲି କହିଥାଅ। ଶ୍ରେଷ୍ଠ କର୍ମରେ ମଧ୍ୟ ବିନାଶୀ କାମନା ରଖିବା ଏହା ହିଁ ସୁନାର ଜଞ୍ଜିର ଅଟେ। ଯଦିଓ ଶାଖା ହୀରାର, ଜଞ୍ଜିର ମଧ୍ୟ ସୁନାର, କିନ୍ତୁ ବନ୍ଧନ ତ ବନ୍ଧନ ଅଟେ ନା?
ବାପଦାଦା ସମସ୍ତେ ଉଡ଼ନ୍ତା ପକ୍ଷୀମାନଙ୍କୁ ସ୍ମରଣ କରାଇ ଦେଉଛନ୍ତି ଯେ ସମସ୍ତ ବନ୍ଧନଗୁଡ଼ିକୁ ଅର୍ଥାତ୍ ସୀମାକୁ ଅତିକ୍ରମ କରିଲା ବାଲା ପାରକର୍ତ୍ତା ହେଲାଣି। ଆଜିର ବିଶେଷ ସଂଗଠନଟି ଗୋପାଳ ବା ବାବାଙ୍କର ସ୍ନେହୀ ମାତାମାନଙ୍କର ଅଟେ। ଏତେ ବଡ଼ ସଂଗଠନକୁ ଦେଖି ଗୋପାଳ ମଧ୍ୟ ଖୁସି ହେଉଛନ୍ତି। ବାପଦାଦା ମଧ୍ୟ ମିଠା ମିଠା ମାତାମାନଙ୍କୁ ବନ୍ଦେ ମାତରମ୍ କହୁଛନ୍ତି, କାହିଁକି ନା ନୂତନ ସୃଷ୍ଟିର ସ୍ଥାପନାର କାର୍ଯ୍ୟରେ ବ୍ରହ୍ମା ବାବା ମଧ୍ୟ ମାତା ଗୁରୁ ବା ମମ୍ମାଙ୍କୁ ସବୁକିଛି ସମର୍ପଣ କରିଥିଲେ। ଏହି ଈଶ୍ୱରୀୟ ଜ୍ଞାନର ବିଶେଷତା ବା ନବୀନତା ହିଁ ହେଉଛି ଶକ୍ତି ଅବତାର। ମାତୃଶକ୍ତିକୁ ଆଗରେ ରଖିବା, ମାତା ଗୁରୁର ପରମ୍ପରା ସ୍ଥାପନ କରିବା, ଏହା ହିଁ ନବୀନତା ଅଟେ। ସେଥିପାଇଁ ସ୍ମାରକୀ ରୂପରେ ମଧ୍ୟ ଗୋମୁଖର ଗାୟନ ଏବଂ ପୂଜନ କରାଯାଉଛି। ତେବେ ତୁମେମାନେ ଏଭଳି ସାଧାରଣ ଗୃହସ୍ଥୀ ମାତା ନୁହେଁ, କିନ୍ତୁ ବେହଦର ଜଗତମାତା ଅଟ। ଏଭଳି ନିଶା ରହୁଛି ନା? ଜଗତର କଲ୍ୟାଣ କରିଲା ବାଲା ଅଟ। ଜଗତ କଲ୍ୟାଣକାରୀ ଅର୍ଥାତ୍ ବିଶ୍ୱ କଲ୍ୟାଣକାରୀ ଅଟ। କେବଳ ନିଜର ଘରର କଲ୍ୟାଣ ତ ନୁହେଁ ନା? ତେବେ ଘର କଲ୍ୟାଣର ଗୀତ ଶୁଣିଛ କି ବିଶ୍ୱ କଲ୍ୟାଣର ଶୁଣିଛ? ତେବେ ଏହିଭଳି ବେହଦର ମାତାମାନଙ୍କର ସଂଗଠନ ହିଁ ଶ୍ରେଷ୍ଠ ସଂଗଠନ ଅଟେ ନା? ମାତାମାନେ ତ ଅନୁଭବୀ ମୂରତ ଅଟ ନା? କୁମାରୀମାନଙ୍କୁ ତ ଧୋକାରୁ ରକ୍ଷା ପାଇବା ପାଇଁ ଟ୍ରେନିଂ ଦେବାକୁ ପଡ଼ୁଛି। ମାତାମାନେ ଅନୁଭବୀ ହୋଇଥିବା କାରଣରୁ ହଦର ଧୋକାରେ ତ ପଡ଼ିବ ନାହିଁ ନା? ତେବେ ଅଧିକାଂଶ ମାତାମାନେ ନୂଆ ନୂଆ ଆସିଛନ୍ତି। ନୂଆ ନୂଆ ଛୋଟ ପିଲାମାନଙ୍କ ପ୍ରତି ଅଧିକ ସ୍ନେହ ରହିଥାଏ। ବାପଦାଦା ମଧ୍ୟ ସବୁ ମାତାମାନଙ୍କୁ ଭଲେ ପଧାରେ ସୁସ୍ୱାଗତମ କହି ସ୍ୱାଗତ କରୁଛନ୍ତି। ଆଚ୍ଛା, ଏହିଭଳି ସର୍ବଦା ବେହଦର ସ୍ଥିତିରେ ସ୍ଥିତ ରହିଲା ବାଲା, ସର୍ବଦା ଉଡ଼ନ୍ତା ପକ୍ଷୀ, ଉଡ଼ତି କଳାରେ ଉଡ଼ିଲା ବାଲା, ସର୍ବଦା ଅନ୍ତିମ ଫରିସ୍ତା ସ୍ୱରୂପର ଅନୁଭବ କରିଲା ବାଲା, ସର୍ବଦା ବାବାଙ୍କ ଭଳି କର୍ମବନ୍ଧନରୁ କର୍ମାତୀତ, ଏହିଭଳି ଲକ୍ଷ୍ୟସ୍ଥଳର ନିକଟବର୍ତ୍ତୀ ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ସେବାଧାରୀଙ୍କ ପ୍ରତି ବାପଦାଦା ସମସ୍ତ ନିମିତ୍ତ ହୋଇଥିବା ସେବାଧାରୀ ପିଲାମାନଙ୍କୁ କେଉଁ ରୂପରେ ଦେଖୁଛନ୍ତି ନା ନିମିତ୍ତ ସେବାଧାରୀ ଅର୍ଥାତ୍ ଫଲୋ ଫାଦର ବା ପିତାଙ୍କୁ ଅନୁକରଣ କରିଲା ବାଲା। ବାବା ମଧ୍ୟ ସେବାଧାରୀ ହୋଇ ଆସୁଛନ୍ତି ନା? ଯାହା ବି ସବୁ ଭିନ୍ନ ଭିନ୍ନ ରୂପ ରହିଛି, ସେ ସବୁକୁ ତ ସେବା ପାଇଁ ନା? ତେବେ ବାବାଙ୍କର ମଧ୍ୟ ବିଶେଷ ରୂପେ ସେବା କରିବାର ଅଟେ। ତେବେ ନିମିତ୍ତ ସେବାଧାରୀ ଅର୍ଥାତ୍ ଫଲୋ ଫାଦର କରିଲା ବାଲା। ବାପଦାଦା ପ୍ରତ୍ୟେକ ସନ୍ତାନକୁ ଏହିଭଳି ଦୃଷ୍ଟିରେ ଦେଖୁଛନ୍ତି। ବାପଦାଦାଙ୍କର ସେବା କାର୍ଯ୍ୟରେ ଆଦିରତ୍ନ ଅଟ ନା? ଜନ୍ମ ହେବା ମାତ୍ରକେ ବାବା ତୁମମାନଙ୍କୁ କ'ଣ ଉପହାର ଦେଉଛନ୍ତି? ସେବା ହିଁ ଦେଉଛନ୍ତି ନା? ସେବା ରୂପକ ଉପହାର ପାଇବାର ଆଦିରତ୍ନ ଅଟ ନା? ବାପଦାଦା ସମସ୍ତଙ୍କର ବିଶେଷତା ଗୁଡ଼ିକୁ ଜାଣିଛନ୍ତି। ଜନ୍ମରୁ ହିଁ ବରଦାନ ମିଳିବା, ଏହା ମଧ୍ୟ ଡ୍ରାମାରେ ହିରୋ ପାର୍ଟ ଅଟେ। ଏମିତି ତ ସମସ୍ତେ ସେବାଧାରୀ ଅଟନ୍ତି, କିନ୍ତୁ ଜନ୍ମରୁ ହିଁ ସେବାର ବରଦାନ ପ୍ରାପ୍ତ କରିବା ଏବଂ ଆବଶ୍ୟକତା ସମୟରେ ନିମିତ୍ତ ହେବା। ଏହି ସୁଯୋଗ ମଧ୍ୟ କାହାକୁ କାହାକୁ ହିଁ ମିଳିଥାଏ। ତେବେ ଯେଉଁମାନେ ଆବଶ୍ୟକତା ସମୟରେ ସେବାର ସାଥୀ ଅଟନ୍ତି, ସେହିଭଳି ଆତ୍ମାମାନଙ୍କର ଆବଶ୍ୟକତା ସଦାସର୍ବଦା ରହିଛି। ଆଚ୍ଛା, ସମସ୍ତଙ୍କ ଭିତରେ କିଛି ନା କିଛି ସ୍ୱତନ୍ତ୍ର ବିଶେଷତା ରହିଛି। ଯଦି ଜଣ ଜଣଙ୍କର ବିଶେଷତା ବର୍ଣ୍ଣନା କରାଯିବ, ତେବେ କେତେ ସମୟ ଦରକାର ହେବ। କିନ୍ତୁ ବାପଦାଦାଙ୍କ ନିକଟରେ ପ୍ରତ୍ୟେକଙ୍କର ବିଶେଷତା ସର୍ବଦା ସମ୍ମୁଖରେ ଥାଏ। ତେଣୁ ପ୍ରତ୍ୟେକଙ୍କ ଭିତରେ କେତେ ବିଶେଷତା ରହିଛି। କେବେ ନିଜେ ନିଜକୁ ଦେଖିଛ? ବିଶେଷତାଗୁଡ଼ିକ ତ ସମସ୍ତଙ୍କ ଭିତରେ ଅଲଗା ଅଲଗା ରହିଛି। କିନ୍ତୁ ବାପଦାଦା ବିଶେଷ ଆତ୍ମାମାନଙ୍କୁ ଗୋଟିଏ କଥା ବାରମ୍ବାର ସ୍ମରଣ କରାଇ ଦେଉଛନ୍ତି, ତାହା କ'ଣ? ଯେତେବେଳେ କୌଣସି ବି ସେବା କ୍ଷେତ୍ରକୁ ଆସୁଛ ବା ଯୋଜନା କରୁଛ ବା କାର୍ଯ୍ୟରେ କରୁଛ, ତେବେ ସର୍ବଦା ବାପ ସମାନ ସ୍ଥିତିରେ ସ୍ଥିତ ହୋଇ କୌଣସି ଯୋଜନା କର ଏବଂ ତାକୁ କାର୍ଯ୍ୟକାରୀ କର। ଯେପରି ବାବା ସମସ୍ତଙ୍କର ଅଟନ୍ତି, ତାଙ୍କୁ କେହି ବି କହିପାରିବ ନାହିଁ ଯେ ଇଏ ଅମୁକଙ୍କର ବାବା, ଅମୁକର ନୁହନ୍ତି। କିନ୍ତୁ ସମସ୍ତେ କହିବେ ମେରା ବାବା। ସେହିଭଳି ଯିଏ ନିମିତ୍ତ ସେବାଧାରୀ ଅଟନ୍ତି, ସେମାନଙ୍କର ବିଶେଷତା ଏଭଳି ହେବା ଦରକାର ଯାହାକି ସମସ୍ତେ ଅନୁଭବ କରିବେ ଯେ ଇଏ ମୋର ଅଟନ୍ତି। କେବଳ 4-6 ଜଣଙ୍କର ନିଜର ଅଟନ୍ତି, କିନ୍ତୁ ମୋର ନୁହନ୍ତି, ଏଭଳି ନୁହେଁ। ଇଏ ମୋର ନିଜର ଅଟନ୍ତି, ଏଭଳି କଥା ପ୍ରତ୍ୟେକଙ୍କ ମୁଖରୁ ନ ବାହାରୁ ଥିଲେ ମଧ୍ୟ ସେମାନଙ୍କର ସଂକଳ୍ପରେ ଜାଗ୍ରତ ରୂପରେ ରହୁ ଯେ ଇଏ ମୋର ନିଜର ଅଟନ୍ତି। ଏହାକୁ ହିଁ କୁହାଯାଏ ଫଲୋ ଫାଦର। ସମସ୍ତଙ୍କୁ ତୁମଠାରୁ ଆତ୍ମୀୟତା ବା ନିଜର ପଣିଆର ଅନୁଭୂତି ହେଉ। ଏହା ହିଁ ବାବାଙ୍କର ପ୍ରଥମ ପଦକ୍ଷେପ। ଏହା ହିଁ ତ ବାବାଙ୍କର ବିଶେଷତା ଅଟେ ନା? ପ୍ରତ୍ୟେକଙ୍କର ମନରୁ ବାହାରୁଛି ମେରା ବାବା। ତେରା ବାବା କେହି ନୁହନ୍ତି କି? ତେବେ ଇଏ ମୋର ଅଟନ୍ତି, ବେହଦର ଭାଇ ବା ଭଉଣୀ ଅଟନ୍ତି କିମ୍ବା ଦିଦି ବା ଦାଦି ଅଟନ୍ତି। ଏହିଭଳି ସମସ୍ତଙ୍କ ମନ ଭିତରୁ ଶୁଭ ଆଶୀର୍ବାଦ ବାହାରୁ। ଇଏ ମୋର ଅଟନ୍ତି, କାହିଁକି ନା ଚାହେ ଯେଉଁଠି ବି ରହିଥାଅ, କିନ୍ତୁ ବିଶେଷ ଆତ୍ମାମାନେ ତ ବେହଦର ଅଟ ନା। ନିମିତ୍ତ ମାତ୍ର ସେବା କରିବା ପାଇଁ ଯେଉଁଠି ବି ରହିଥାଅ, କିନ୍ତୁ ବେହଦର ସେବାରେ ନିମିତ୍ତ ଅଟ ନା। ସେବାର ଯୋଜନା ମଧ୍ୟ ବେହଦର ବିଶ୍ୱ ପାଇଁ କରୁଛ ନା ପ୍ରତ୍ୟେକ ନିଜ ନିଜ ସ୍ଥାନ ପାଇଁ କରୁଛ? ଏଭଳି ତ କରୁନାହଁ ନା? ବେହଦର ଯୋଜନା ଅର୍ଥାତ୍ ଦେଶ ଏବଂ ବିଦେଶର ସମସ୍ତଙ୍କ ପାଇଁ କରୁଛ ନା? ତେବେ ବେହଦର ଭାବିବା, ବେହଦର ଶ୍ରେଷ୍ଠ କାମନା ଏହା ହିଁ ହେଉଛି ପିତାଙ୍କୁ ଅନୁକରଣ କରିବା। ତେବେ ବର୍ତ୍ତମାନ ଏହାର ବାସ୍ତବିକ ଅନୁଭବ କର। ଏକ ତ ସମସ୍ତେ ବରିଷ୍ଠ ବୟୋଜ୍ୟେଷ୍ଠ ଅଟ। ବରିଷ୍ଠର ଅର୍ଥ ହେଲା ଅନୁଭବୀ। ଅନେକ କଥାର ଅନୁଭବୀ ଅଟ ନା? ତେବେ କେତେ ଅନୁଭବ କରୁଛ? ଅନୁଭବୀ ଆତ୍ମା ହେଲା ବୟୋଜ୍ୟେଷ୍ଠ ଆତ୍ମା। ଏମିତି ବି ଯଦି କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଥାଆନ୍ତି, ତେବେ ତାଙ୍କୁ ମଧ୍ୟ ଲୌକିକ ହିସାବରେ ପିତାଜୀ ବା ଚାଚାଜୀ ବୋଲି କହିଥାନ୍ତି। ସେହିଭଳି ବେହଦର ଅନୁଭବୀ ଅର୍ଥାତ୍ ସମସ୍ତଙ୍କୁ ତୁମଠାରୁ ଆତ୍ମୀୟତାର ଅନୁଭବ ହେଉ। ସହଯୋଗୀ ଆତ୍ମାକୁ ତ ବାପଦାଦା ସହଯୋଗରେ ପ୍ରତିଦାନରେ ସଦାସର୍ବଦା ସ୍ନେହ ଦେଇଥାନ୍ତି।
ଯଦି ସହଯୋଗୀ ଅଟ, ତେବେ ସର୍ବଦା ସ୍ନେହର ପାତ୍ର ଅଟ। ସେଥିପାଇଁ ଆଉ କ'ଣ ହେବ? ସମସ୍ତଙ୍କୁ ସ୍ନେହ ହିଁ ଦେବ। ତେଣୁ ସମସ୍ତଙ୍କୁ ଏହି ଅନୁଭୂତି ହେଉ ଯେ ଇଏ ତ ସ୍ନେହର ଭଣ୍ଡାର ଅଟନ୍ତି। ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ଦୃଷ୍ଟିରେ ସ୍ନେହର ଅନୁଭବ କରନ୍ତୁ। ଏହା ହିଁ ତ ବିଶେଷତା ଅଟେ ନା? ଏଭଳି କୌଣସି ଯୋଜନା କର ଯେ ମୋତେ କ'ଣ କରିବାକୁ ହେବ। ତେବେ ବିଶେଷ ଆତ୍ମାମାନଙ୍କର ବିଶେଷ କର୍ତ୍ତବ୍ୟ କ'ଣ, ବିଶେଷ କର୍ମ କ'ଣ, ଯାହାକି ସାଧାରଣ କର୍ମଠାରୁ ଭିନ୍ନ ଅଟେ? ଯଦିଓ ସମସ୍ତଙ୍କ ପ୍ରତି ସମାନତାର ଭାବନା ରଖିବାକୁ ହେବ, କିନ୍ତୁ ସମସ୍ତେ ଦେଖନ୍ତୁ ବା ଅନୁଭବ କରନ୍ତୁ ଯେ ଏମାନେ ବିଶେଷ ଆତ୍ମା ଅଟନ୍ତି। ଯଦି ପ୍ରତ୍ୟେକ ପାଦରେ ବିଶେଷତାର ଅନୁଭବ କରିବେ, ତେବେ ଯାଇ ସ୍ୱୀକାର କରିବେ ଯେ ଏମାନେ ବିଶେଷ ଆତ୍ମା ଅଟନ୍ତି। ବିଶେଷ ଆତ୍ମା ଅର୍ଥାତ୍ ବିଶେଷ କର୍ତ୍ତବ୍ୟ କରିଲା ବାଲା। କେବଳ କହିଲା ବାଲା ନୁହେଁ, କିନ୍ତୁ କରିଲା ବାଲା। ଆଚ୍ଛା, ମହାବୀର ପିଲାମାନେ ତ ସଦାସର୍ବଦା ସୁସ୍ଥ ଅଟନ୍ତି, କାହିଁକି ନା ଯେହେତୁ ମନ ସୁସ୍ଥ ରହିଛି, ତେବେ ଶରୀର ତ କେବଳ ଖେଳ ହିଁ କରୁଛ। ଯଦି ମନ ଭିତରେ କୌଣସି ରୋଗ ଥିବ, ତେବେ ରୋଗୀ କୁହାଯିବ। ସେଥିପାଇଁ ଯଦି ମନ ନିରୋଗୀ ଅଛି, ତେବେ ସଦା ସୁସ୍ଥ ଅଟ। କେବଳ ଶେଷ ନାଗର ଶଯ୍ୟା ଉପରେ ବିଷ୍ଣୁଙ୍କ ଭଳି ଜ୍ଞାନର ସ୍ମରଣ କରି ହର୍ଷିତ ରହିବା, ଏହା ହିଁ ଖେଳ ଅଟେ। ଯେପରି ସାକାର ବାବା ବ୍ରହ୍ମା ଗୋଡ଼ ଉପରେ ଗୋଡ଼ ପକାଇ ଖେଳ କରୁଥିଲେ ନା, ସେହିଭଳି ଯଦି କିଛି ବି ଘଟଣା ଘଟୁଛି, ତେବେ ଏହା ମଧ୍ୟ ନିମିତ୍ତ ମାତ୍ର ଖେଳ ହେଉଛି। ଜ୍ଞାନର ସ୍ମରଣ କରି ମନନ ଶକ୍ତି ଦ୍ୱାରା ଆହୁରି ଅଧିକ ସାଗରର ତଳକୁ ଯିବା ପାଇଁ ସୁଯୋଗ ମିଳୁଛି। ଯେତେବେଳେ ସାଗର ଭିତରକୁ ଯିବ, ତେବେ ନିଶ୍ଚିତ ବାହାର ଦୁନିଆଠାରୁ ଦୂରେଇ ଯିବ। ତେଣୁ ତୁମେ ବର୍ତ୍ତମାନ ଘର ଭିତରେ ହିଁ ନାହଁ, କିନ୍ତୁ ସାଗରର ତଳେ ରହିଛ। ନୂଆ ନୂଆ ରତ୍ନ ବାହାର କରିବା ପାଇଁ ତଳକୁ ଯାଇଛ। କର୍ମଭୋଗ ଉପରେ ବିଜୟ ପ୍ରାପ୍ତ କରି କର୍ମଯୋଗୀର ଆସନରେ ରହିବାକୁ ହିଁ କୁହାଯାଏ ବିଜୟୀ ରତ୍ନ। ସଦାସର୍ବଦା ଏହି ସ୍ମୃତି ରହୁଛି ଯେ ଏହା ଭୋଗନା ବା ବିମାରୀ ନୁହେଁ, କିନ୍ତୁ ନୂଆ ଦୁନିଆ ପାଇଁ ଯୋଜନା ଅଟେ। ଏଥିରେ ଫୁରସତ ମିଳୁଛି ନା? ତେବେ ଫୁରସତ କାହିଁକି ମିଳୁଛି? ନୂଆ ଯୋଜନା କରିବା ପାଇଁ। ତେବେ ପଲଙ୍କ ବା ଖଟ ମଧ୍ୟ ପ୍ଲାନିଂ ବା ଯୋଜନା କରିବାର ପ୍ଲାନ ହୋଇଗଲା। ମାତାମାନଙ୍କ ସହିତ ସାକ୍ଷାତ। ସମସ୍ତେ ଏହିଭଳି ଅନୁଭବ କରୁଛ ଯେ ମୋର ଭାଗ୍ୟର ତାରକା ଚମକୁଛି। ଯେଉଁ ଚମକୁଥିବା ତାରକାକୁ ଦେଖି ଅନ୍ୟ ଆତ୍ମାମାନେ ମଧ୍ୟ ସେହିଭଳି ହେବା ପାଇଁ ପ୍ରେରଣା ପ୍ରାପ୍ତ କରିପାରିବେ। ଏହିଭଳି ତାରକା ଅଟ ନା? କେବେ କେବେ ତାରକାର ଚମକ କମିଯାଉ ନାହିଁ ତ? ଅବିନାଶୀ ବାବାଙ୍କର ଅବିନାଶୀ ତାରକା ଅଟ। ସଦାସର୍ବଦା ଏକରସ ବା ସ୍ଥିର ରହୁଛ ନା? ବେଳେବେଳେ ଉଡ଼ତି କଳା, ଆଉ କେତେବେଳେ ଅଟକି ଯିବାର କଳା। ତେବେ ଏହା ସର୍ବଦା ଉଡ଼ତି କଳାର ରହିବାର ଯୁଗ ଅଟେ। ଉଡ଼ତି କଳା ସମୟରେ ଯଦି କେହି ଚଢ଼ତି କଳାର କର୍ମ କରେ, ତେବେ ବି ଭଲ ଲାଗିବ ନାହିଁ। ଯଦି କାହାକୁ ଉଡ଼ାଜାହାଜରେ ଯିବାର ସୁଯୋଗ ମିଳିବ, ତେବେ ତାକୁ ଅନ୍ୟ କୌଣସି ଯାନ ଭଲ ଲାଗିବ କି? ତେବେ ଉଡ଼ତି କଳା ସମୟରେ ଥିବା ଆତ୍ମାମାନେ ତଳକୁ ଆସ ନାହିଁ, ସଦାସର୍ବଦା ଉପରେ ରୁହ। ପଞ୍ଜୁରୀର ପକ୍ଷୀ ନୁହେଁ।
ତେବେ ପଞ୍ଜୁରୀଟି ନଷ୍ଟ ହୋଇଯାଇଛି ନା? ଏବେ ବି ଆଉ ଦୁଇ ଚାରିଖଣ୍ଡ ରେଖା ସଦୃଶ କାଠି ବାକି ରହିଛି। ଯଦି କୌଣସି ତାରାଟିଏ ମଧ୍ୟ ରହିଯାଇଥିବ, ତେବେ ତାହା ନିଜ ଆଡ଼କୁ ଟାଣିବ। ଯଦି 10ଟା ରଶିକୁ କାଟି ଦେଉଛ କିନ୍ତୁ ଗୋଟିଏ ରଶି ରହିଯାଉଛି, ତେବେ ତାହା ମଧ୍ୟ ନିଜ ଆଡ଼କୁ ଟାଣିବ। ତେବେ ସର୍ବ ପ୍ରକାରର ରଶିଗୁଡ଼ିକୁ ତୁଟାଇଲା ବାଲା, ସର୍ବ ପ୍ରକାରର ବନ୍ଧନକୁ ପାର କରିଲା ବାଲା ଏହିଭଳି ବେହଦର ଉଡ଼ିବାର ପକ୍ଷୀ ହଦ ଭିତରେ ବାନ୍ଧି ହେବେ ନାହିଁ। ତେବେ 63 ଜନ୍ମ ତ ହଦ ଭିତରେ ବାନ୍ଧି ହୋଇ ରହି ଆସିଛ। ତେଣୁ ଏହି ଗୋଟିଏ ଜନ୍ମର ହିଁ ହଦର ବାହାରିଯାଅ। ଏହି ଗୋଟିଏ ଜନ୍ମ ହିଁ ହେଉଛି ହଦ ଭିତରୁ ବାହାରିବାର ଜନ୍ମ। ତେବେ ଯେପରି ସମୟ ସେହିପରି କାର୍ଯ୍ୟ କରିବା ଦରକାର ନା? ଯଦି ଉଠିବା ସମୟରେ କେହି ଶୋଇ ରୁହନ୍ତି, ତେବେ ଭଲ ଲାଗିବ କି? ସେଥିପାଇଁ ସଦାସର୍ବଦା ହଦଠାରୁ ଉର୍ଦ୍ଧ୍ୱରେ ବେହଦରେ ରୁହ। ମାତାମାନଙ୍କ ମସ୍ତକରେ ଅବିନାଶୀ ସୁହାଗର ତିଳକ ତ ଲାଗି ରହିଛି ନା? ଯେପରି ଲୌକିକରେ ସୁହାଗର ଚିହ୍ନ ତିଳକ ଅଟେ, ସେହିଭଳି ଅବିନାଶୀ ସୁହାଗ ଅର୍ଥାତ୍ ସଦା ସ୍ମୃତିର ତିଳକ ଲାଗି ରହିଥାଉ। ଏହିଭଳି ସୁହାଗିନୀ ସଦାସର୍ବଦା ଭଗିନୀ ବା ଭାଗ୍ୟବାନ ଅଟେ। ତେବେ କଳ୍ପ କଳ୍ପର ଭାଗ୍ୟବାନ ଆତ୍ମା ଅଟ। ଏହିଭଳି ଭାଗ୍ୟ ମିଳିଛି ଯାହାକି କେହି ତୁମର ଭାଗ୍ୟକୁ ଛଡ଼ାଇ ନେଇପାରିବ ନାହିଁ। ସର୍ବଦା ଅଧିକାରୀ ଆତ୍ମା ହିଁ ଅଟ। ତେବେ ବିଶ୍ୱର ମାଲିକ ଅଟ। ବିଶ୍ୱର ରାଜ୍ୟ ମଧ୍ୟ ତୁମର ହେଇଗଲା। ତେଣୁ ଯାହାର ନିଜର ରାଜ୍ୟ, ନିଜର ଭାଗ୍ୟ ଏବଂ ଭଗବାନ ମଧ୍ୟ ନିଜର ଅଟନ୍ତି, ତାଙ୍କୁ ହିଁ କୁହାଯାଏ ଅଧିକାରୀ ଆତ୍ମା। ଯଦି ଅଧିକାରୀ ଅଟ, ତେବେ ଅଧୀନତା ନଥିବ। ପ୍ରଶ୍ନ: ତୁମମାନଙ୍କର ରୋଜଗାର ଅସରନ୍ତି ଏବଂ ଅବିନାଶୀ ଅଟେ, କିପରି? ଉତ୍ତର: ତୁମେମାନେ ଏଭଳି ରୋଜଗାର କରୁଛ ଯାହାକି କେବେହେଲେ କେହି ଛଡ଼ାଇ ନେଇପାରିବେ ନାହିଁ ବା କୌଣସି ଏପଟ ସେପଟ ମଧ୍ୟ ହୋଇପାରିବ ନାହିଁ। ତେବେ ଅନ୍ୟ ସବୁ ରୋଜଗାରରେ ତ ଭୟ ରହିଥାଏ, କିନ୍ତୁ ଏହି ରୋଜଗାରରେ ଯଦି କେହି ଛଡ଼ାଇ ନେବାକୁ ଚାହୁଁଛି, ତେବେ ମଧ୍ୟ ତୁମକୁ ଖୁସି ଲାଗିବ, କାହିଁକିନା ସେ ମଧ୍ୟ ରୋଜଗାର କରିଲାବାଲା ହୋଇଯିବ। ଆହୁରି ମଧ୍ୟ କେହି ଯଦି ଏହାକୁ ଚୋରି କରିବା ପାଇଁ ଆସିବ, ତେବେ ତୁମକୁ ଆହୁରି ମଧ୍ୟ ଖୁସି ଲାଗିବ ଏବଂ କହିବ, ନେଇଯାଅ। ତେବେ ଏହାଦ୍ୱାରା ଆହୁରି ସେବା ଅଧିକ ହୋଇଯିବ। ତେଣୁ ତୁମେମାନେ ଏହିଭଳି ରୋଜଗାର କରିଲାବାଲା ଶ୍ରେଷ୍ଠ ଆତ୍ମା ଅଟ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ସେବାର ପ୍ରତ୍ୟକ୍ଷ ଫଳ ଖାଇ ସଦା ସୁସ୍ଥ, ସଦା ସମ୍ପତ୍ତିବାନ ଏବଂ ସଦା ସୁଖୀ ରହିଲା ବାଲା ସଦା ଖୁସୁହାଲ ବା ଖୁସିବାସିଆ ହୁଅ। ବିସ୍ତାର: ଯେପରି ସାକାର ଦୁନିଆରେ କହିଥାନ୍ତି ଯେ ତାଜା ଫଳ ଖାଇବା ଦ୍ୱାରା ସୁସ୍ଥ ରହିପାରିବ। ତେବେ ସୁସ୍ଥ ରହିବାର ଉପାୟ ଫଳ ଖାଇବାକୁ କହିଥାନ୍ତି। କିନ୍ତୁ ତୁମେ ପିଲାମାନେ ତ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟକ୍ଷ ଫଳ ଖାଇଲାବାଲା ଅଟ। ସେଥିପାଇଁ ଯଦି ତୁମମାନଙ୍କୁ କେହି ପଚାରନ୍ତି ଯେ ତୁମର ହାଲଚାଲ କ'ଣ, ତେବେ କୁହ ହାଲ ହେଲା ଖୁସହାଲ ଏବଂ ଚାଲ ହେଲା ଫରିସ୍ତାମାନଙ୍କ ପରି। ଆମେ ସୁସ୍ଥ ମଧ୍ୟ ଅଟୁ, ସମ୍ପତ୍ତିବାନ ମଧ୍ୟ ଅଟୁ, ତେଣୁ ସୁଖୀ ମଧ୍ୟ ଅଟୁ। ବ୍ରାହ୍ମଣ ଆତ୍ମା କେବେ ହେଲେ ଉଦାସ ହୋଇପାରିବ ନାହିଁ। ସ୍ଲୋଗାନ: ପବିତ୍ର ଆତ୍ମା ହିଁ ସ୍ୱଚ୍ଛତା ଏବଂ ସତ୍ୟତାର ଦର୍ପଣ ଅଟେ। ଓମ୍ ଶାନ୍ତି।
ସ୍ୱମାନ, ମୁଁ ମହାବୀର ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା ପ୍ରଥମ ନମ୍ବର, କର୍ମବନ୍ଧନରେ ବାନ୍ଧି ହେବା ଅର୍ଥାତ୍ ହଦର ପଞ୍ଜୁରୀ ଭିତରେ ଆବଦ୍ଧ ହେବା ବା ସ୍ୱତନ୍ତ୍ରରୁ ପରତନ୍ତ୍ର ବା ପରାଧୀନ ହେବା। ଦ୍ୱିତୀୟ ନମ୍ବର, ଯଦି କିଛି ବି ଘଟଣା ଘଟୁଛି ତେବେ ଏହା ମଧ୍ୟ ନିମିତ୍ତ ମାତ୍ର ଖେଳ ହେଉଛି। ଜ୍ଞାନର ସ୍ମରଣ କରି ମନନ ଶକ୍ତି ଦ୍ୱାରା ଆହୁରି ଅଧିକ ସାଗରର ତଳକୁ ଯିବା ପାଇଁ ସୁଯୋଗ ମିଳୁଛି। ତୃତୀୟ ନମ୍ବର, କର୍ମଭୋଗ ଉପରେ ବିଜୟ ପ୍ରାପ୍ତ କରି କର୍ମଯୋଗୀର ଆସନରେ ରହିବାକୁ ହିଁ କୁହାଯାଏ ବିଜୟୀ ରତ୍ନ। ସଦାସର୍ବଦା ଏହି ସ୍ମୃତି ରହୁଛି ଯେ ଏହା ଭୋଗନା ବା ବିମାରୀ ନୁହେଁ, କିନ୍ତୁ ନୂଆ ଦୁନିଆ ପାଇଁ ଯୋଜନା ଅଟେ। ଓମ୍ ଶାନ୍ତି।
ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ତୁମକୁ ପାଇ ମୁଁ ସଂସାର ଭିତରେ, ତୁମକୁ ପାଇ ମୁଁ ସଂସାର ଭିତରେ ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ। ସବୁ କିଛି ଦେଖି କିଛି ଭାବୁନାହିଁ ତୁମ ବିନା ମୁଁ କାହାକୁ। ତୋର ମିଳନରେ କେତେ ଯେ ଆନନ୍ଦ କହିବି ଅବା କାହାକୁ। ସଞ୍ଜ ସକାଳରେ ତୁମରି ସ୍ନେହରେ, ସଞ୍ଜ ସକାଳରେ ତୁମରି ସ୍ନେହରେ ଦେଖୁଛି କେତେ ସପନ, ଦେଖୁଛି କେତେ ସପନ। ସାଗର ବି ଆହୁରି ଗଭୀର ସ୍ନେହ ପ୍ରେମ ଯେ ତୁମର, ସଜାଇଛ ମୋତେ ମୋତି ମାଣିକରେ, ଶିକ୍ଷା ସେ ବଡ଼ ମଧୁର। ବଡ଼ ଭାଗ୍ୟବାନ ତୁମରି ସନ୍ତାନ, ବଡ଼ ଭାଗ୍ୟବାନ ତୁମରି ସନ୍ତାନ, ପାଇ ଏହି ଜ୍ଞାନ ଧନ, ପାଇ ଏହି ଜ୍ଞାନ ଧନ। ଅନ୍ତରର ବ୍ୟଥା ହରି ନେଲ ସବୁ ଦେଇ ଏହି ଉପହାର, ଦିବ୍ୟ ପୀରତିର ସ୍ୱର୍ଗ ସୁଖ ଦେଇ କରିଲ ଯେ ଆପଣାର। ତୁମରି ସ୍ମୃତିରେ ମନ ମୋ ଲଗାଇ, ତୁମରି ସ୍ମୃତିରେ ମନ ମୋ ଲଗାଇ, କାଟିଲି ସବୁ ବନ୍ଧନ, କାଟିଲି ସବୁ ବନ୍ଧନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ତୁମକୁ ପାଇ ମୁଁ ସଂସାର ଭିତରେ, ତୁମକୁ ପାଇ ମୁଁ ସଂସାର ଭିତରେ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ।